ଆରମ୍ଭ କରିବା ଆଜିର ସ୍ୱତନ୍ତ୍ର ଆଲୋଚନା ବିରାଜିଲେ ଶ୍ରୀରାମ। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଅଛନ୍ତି ଆମ ସହିତ ଷ୍ଟୁଡିଓରେ ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ ଡକ୍ଟର ରାଜାରାମ ଶତପଥୀ। ଅଯୋଧ୍ୟା ରାମ ମନ୍ଦିର ନିର୍ମାଣରେ ନିୟୋଜିତ ଇଞ୍ଜିନିୟର ପ୍ରଫୁଲ୍ଲ କୁମାର ପଟ୍ଟନାୟକ ମଧ୍ୟ ଉପସ୍ଥିତ ଅଛନ୍ତି। ଆପଣ ଦୁଇ ଜଣଙ୍କୁ ମୁଁ ଆଲୋଚନାକୁ ସ୍ୱାଗତ କରୁଛି। ଡକ୍ଟର ଶତପଥୀ, ମୁଁ ଆପଣଙ୍କ ଠାରୁ ହିଁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି। ଆଜି ଏକ ନୂଆ ଇତିହାସ ଆମେ ଦେଖିଲେ, ପାଖାପାଖି 500 ବର୍ଷର ସଂଘର୍ଷର ଅନ୍ତ ଘଟିଲା। ଜଣେ ଭାରତୀୟ ହିସାବରେ, ଜଣେ ରାମଭକ୍ତ ହିସାବରେ ଆପଣ ନିଶ୍ଚିତ ଭାବରେ ଏ ମୁହୂର୍ତ୍ତକୁ ଆଜି ଦେଖିଥିବେ ଏବଂ ସେ ମୁହୂର୍ତ୍ତକୁ କେମିତି ଆଜି ଆପଣ ବିଶ୍ଳେଷଣ କରିବେ?
ହଁ, ପ୍ରତ୍ୟେକ ଭାରତୀୟଙ୍କ ପାଇଁ ଆଜି ଦିନ ବେଶ ତାତ୍ପର୍ଯ୍ୟପୂର୍ଣ୍ଣ ଏବଂ ଗୌରବ। ଯେକୌଣସି ଭାରତୀୟ ଆଜି ଦିନକୁ ମନେ ପକାଇ ଗର୍ବ ଅନୁଭବ କରିବ। ତାର କାରଣ ହେଲା, ଆପଣ ଦେଖନ୍ତୁ, ସାରା ପୃଥିବୀରେ କୌଣସି ଗୋଟିଏ ଏଜିଟେସନ୍ ଆପଣ ଦେଖିବେନି ଏପର୍ଯ୍ୟନ୍ତ ହେଇଛି ଯିଏ 500 ବର୍ଷ ଧରି ଚାଲିଲା ପରେ, 500 ବର୍ଷ ଧରି କୌଣସି ଏଜିଟେସନ୍ ସାରା ପୃଥିବୀରେ ଆପଣ ଦେଖିବେନି ଏବଂ ସେ ଏଜିଟେସନ୍ ପୁଣି ଚାଲିକିରି ଶେଷ ପର୍ଯ୍ୟାୟରେ ପହଞ୍ଚିଛି, ଏ କଥା ମଧ୍ୟ କୋଉଠି ଉଦାହରଣ ନାହିଁ। ଏବଂ ଦ୍ୱିତୀୟ କଥା ହେଉଛି, ଏଭଳି କୌଣସି ଏଜିଟେସନ୍ ଆଜି ପର୍ଯ୍ୟନ୍ତ ଆନ୍ଦୋଳନ ଆପଣ ଶୁଣିନଥିବେ କି ଦେଖିନଥିବେ, ଯେଉଁଠି ଗୋଟେ ଦେଶର ସବୁଠୁ ଅଧିକ ସଂଖ୍ୟାବହୁଳ ଯେଉଁ ସମ୍ପ୍ରଦାୟ ଅଛନ୍ତି, ସେମାନେ ତାଙ୍କର ଆସ୍ଥାର ପ୍ରତୀକକୁ ପ୍ରତିପାଦିତ କରିବା ପାଇଁ ଗୋଟେ ମନ୍ଦିରଟେ କରିକିରି ତାଙ୍କର ଠାକୁରଙ୍କୁ ସେଇଠି ରଖିବା ପାଇଁ ତା ମଧ୍ୟ ସମ୍ଭବ ହେଇପାରୁନି, ତାଙ୍କୁ ବିରୋଧ କରାଯାଉଛି ଏବଂ ସେ ବିରୋଧ 500 ବର୍ଷ ଧରି ଚାଲିଲା। ତେଣୁ ସେଇଥିପାଇଁ ମୁଁ କହିଲି ଯେ ଆଜି ଦିନର ତାତ୍ପର୍ଯ୍ୟ ସବୁଠୁ ଅଧିକା। ଆଉ ଗୋଟିଏ କଥା ହେଉଛି, ଆପଣ ଲକ୍ଷ୍ୟ କରିବେ ଆମ ଦେଶରେ ସେ ରାମ ହୁଅନ୍ତୁ, ଅଯୋଧ୍ୟା ପ୍ରସଙ୍ଗ ହଉ, ତାକୁ କେନ୍ଦ୍ର କରି ଅନେକ ନେତା ଅନେକ ସମୟରେ ବିବଦମାନ ସବୁ ବିବାଦୀୟ ସବୁ ମନ୍ତବ୍ୟ ଦେଉଛନ୍ତି। କିନ୍ତୁ ଆପଣ ଶୁଣିକିରି ଆଶ୍ଚର୍ଯ୍ୟ ହେବେ, ଖୁସି ମଧ୍ୟ ହେବେ ଯେ ସାରା ପୃଥିବୀରେ କୌଣସି ଗୋଟିଏ ଅନୁଷ୍ଠାନ ନାହିଁ ଯିଏକି ଏଇ ଅଯୋଧ୍ୟାରେ ରାମ ମନ୍ଦିର ପ୍ରସ୍ତାବକୁ ବିରୋଧ କରିଛି। ଏପରି ଅନ୍ୟ ଧର୍ମର ଯେଉଁମାନେ ସବୁ ଅନୁଷ୍ଠାନ ସବୁ ଅଛି ସାରା ପୃଥିବୀରେ, କୌଣସି ଗୋଟିଏ ଅନୁଷ୍ଠାନ ଏ କାର୍ଯ୍ୟକୁ ବିରୋଧ କରିନାହାନ୍ତି। କେବଳ ଭାରତରେ ମୋତେ ବଡ଼ ଆଶ୍ଚର୍ଯ୍ୟ ଲାଗେ, କିଛି ନେତା ଅଛନ୍ତି ଯେଉଁମାନେ କେବଳ ନିଜର ରାଜନୀତିରେ ନିଜକୁ ବଞ୍ଚେଇ ରଖିବା ପାଇଁ ବୋଧହୁଏ ସେମାନେ କେବଳ ମଝିରେ ମଝିରେ, ଏପରିକି ଆଜି ପର୍ଯ୍ୟନ୍ତ ମଧ୍ୟ, ଆଜି ଯେତେବେଳେ ସେଠି ମନ୍ଦିରରେ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ଚାଲିଥିଲା ସେତେବେଳକୁ ମଧ୍ୟ ଆପଣ ଦେଖିବେ ଆମ ଦେଶରେ ଏଭଳି ନେତା ଅଛନ୍ତି, ସେମାନେ ନାନା ପ୍ରକାର ବିବାଦୀୟ ମନ୍ତବ୍ୟ ଦେଇ ଗୋଟେ ମାନେ ସମଗ୍ର ବାୟୁମଣ୍ଡଳକୁ କଳୁଷିତ କରିବାକୁ ଚେଷ୍ଟା
ଡକ୍ଟର ଶତପଥୀ, ଇଏ ଏକ ଯେମିତି ଆପଣ କହୁଥିଲେ ଯେ 500 ବର୍ଷର ସଂଘର୍ଷ, ଇଏ କୌଣସି ଏକ ରାଜନୈତିକ ପ୍ରସଙ୍ଗ ନୁହେଁ ପ୍ରତିଟି ଭାରତୀୟ ପାଇଁ, ଇଏ ଗୋଟେ ଆବେଗ ଏବଂ ଭାବାବେଗର ପ୍ରସଙ୍ଗ ମଧ୍ୟ ରାମ ମନ୍ଦିର।
ନାଇଁ, ଆଜି ଯେତେବେଳେ ରାମ ମନ୍ଦିରର ଗର୍ଭଗୃହ ହେଇସାରିଛି, ମନ୍ଦିର ହେଇସାରିଛି ଏବଂ ସେଠି ଶ୍ରୀରାମଙ୍କର ପ୍ରତିମୂର୍ତ୍ତିକି ଆଣିକିରି ପ୍ରାଣ ପ୍ରତିଷ୍ଠା କରାଯାଉଛି, ଆଜି ପର୍ଯ୍ୟନ୍ତ ସେ ଟେଣ୍ଟରେ ଥିଲେ। ତେଣୁ ଟେଣ୍ଟରୁ ଆସିକିରି ସିଏ ଯେତେବେଳେ ମନ୍ଦିର ଭିତରେ ଅବସ୍ଥାନ କରୁଛନ୍ତି ଏବଂ ତାଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବ କରାହେଉଛି, ନିଶ୍ଚିତ ଭାବରେ ସବୁ ଭାରତୀୟଙ୍କ ପାଇଁ ଇଏ ଗୋଟେ ଭାବାବେଗର ପ୍ରଶ୍ନ, ଏଥିରେ ସନ୍ଦେହ ନାହିଁ। କାହିଁକିନା ତାଙ୍କର ଆସ୍ଥାର ପ୍ରତୀକ ହେଉଛନ୍ତି ପ୍ରଭୁ ରାମଚନ୍ଦ୍ର।
ଇଏ ଯେ ଏକ ରାଜନୈତିକ ପ୍ରସଙ୍ଗ ନୁହେଁ,
ଏହାକୁ ଜାଣି ଶୁଣିକିରି ଗୋଟେ ରାଜନୈତିକ ପ୍ରସଙ୍ଗ କରାଯାଇଛି ଏବଂ କିଏ କରିଛନ୍ତି, ମୁଁ ସେଇଥିପାଇଁ ଆପଣଙ୍କୁ କିଛି ସମୟ ଆଗରୁ କହିଲି, ପୃଥିବୀରେ ଅନ୍ୟ ଧର୍ମାବଲମ୍ବୀ ଅନେକ ଅନୁଷ୍ଠାନ ଅଛି, ଲୋକ ମଧ୍ୟ ଅଛନ୍ତି, ସେମାନେ କେହି ଦିନେ ପାଟି ଫିଟେଇ ନାହାନ୍ତି, ବିରୋଧ କରିନାହାନ୍ତି ଏ ପ୍ରକାର କାର୍ଯ୍ୟକୁ। କିନ୍ତୁ ଆମ ଦେଶରେ ଆପଣ ଲକ୍ଷ୍ୟ କରିବେ କିଛି ନେତା ଅଛନ୍ତି ଯେଉଁମାନେ କେବଳ ଯାହା କହନ୍ତି ନିଜର ରାଜନୀତିକୁ ବଞ୍ଚେଇ ରଖିବା ପାଇଁ, ରାଜନୀତିରେ ନିଜକୁ ବଞ୍ଚେଇ ରଖିବା ପାଇଁ ରାଜର ସେଇମାନେ କେବଳ ବିବାଦୀୟ ମନ୍ତବ୍ୟ ଦେଇଛନ୍ତି। ଆଚ୍ଛା, ଆପଣ ଦେଖନ୍ତୁ, 500 ବର୍ଷ ଧରିକିରି ଗୋଟେ ଆନ୍ଦୋଳନ ଚାଲିଲା ପୁଣି ଭାରତ ବର୍ଷରେ। କିଏ ଆନ୍ଦୋଳନ କରୁଥିଲେ? ହିନ୍ଦୁ ଧର୍ମାବଲମ୍ବୀ ଲୋକମାନେ କରୁଥିଲେ। କ'ଣ ପାଇଁ କରୁଥିଲେ ନା ତାଙ୍କ ଠାକୁରଙ୍କୁ ତାଙ୍କ ମନ୍ଦିରକୁ ଯୋଉ ଭାଙ୍ଗିକିରି ତାଙ୍କ ଠାକୁରଙ୍କୁ ଫୋପାଡ଼ି ଦେଲ, ସେମାନେ କେବଳ ଆନ୍ଦୋଳନ କରୁଥିଲେ। ଆଜ୍ଞା, ଆମ ଦେଶ, ଆମେ ଏଠି ସଂଖ୍ୟା ବହୁଳ, ସାରା ପୃଥିବୀର ଲୋକ କହିବାକୁ ଗଲେ ଏଇ ଏଇ ନୀତି ଏବଂ ଆଦର୍ଶରେ ପରିଚାଳିତ ଗୋଟେ ସମୟରେ ହେଉଥିଲେ, ଆମେ ସେଠି ଆମ ମନ୍ଦିରକୁ ରକ୍ଷା କରିପାରିବୁନି, ଆମ ମନ୍ଦିରକୁ ଆପଣ ଭାଙ୍ଗିଦେବେ, ଆମେ ସେଠି ତିଆରି କରିପାରିବୁନି, ଇଏ କି ପ୍ରକାର ଅସମ୍ଭବ କଥା?
ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରିବି, ଆହୁରି କିଛି ବିଶ୍ଳେଷଣ ମଧ୍ୟ ଆପଣ କରିବେ। ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଡକ୍ଟର ଶତପଥୀ। ଆମ ସହିତ ମଧ୍ୟ ପ୍ରଫୁଲ୍ଲ କୁମାର ପଟ୍ଟନାୟକ ଉପସ୍ଥିତ ଅଛନ୍ତି, ରାମ ମନ୍ଦିର ନିର୍ମାଣରେ ଯିଏକି ନିୟୋଜିତ ଥିଲେ ଏବଂ ସେ ଜଣେ ଯନ୍ତ୍ରୀ ବା ଇଞ୍ଜିନିୟର। ଶ୍ରୀଯୁକ୍ତ ପଟ୍ଟନାୟକ, ଏବେ ବହୁତ ଖୁସି ଥିବେ ଆପଣ, ମୁଁ ଜାଣିପାରୁଛି, ଏବଂ ଆପଣ ନିଜକୁ ରାମ ମନ୍ଦିର ବା ନିର୍ମାଣରେ ଏଇ ଯେଉଁ ସେବାରେ, ୟାକୁ ମୁଁ ଏକ କାମ କହିବି ନାହିଁ ବା କାର୍ଯ୍ୟ କହିବି ନାହିଁ, ୟାକୁ ଏକ ସେବା ବୋଲି ଆମେ କହିବୁ। ଇଏ କେତେ ଖୁସିର ମୁହୂର୍ତ୍ତ ଥିଲା ଏବଂ ଖାସ କରି ଯେତେବେଳେ ଆଜି ପ୍ରଧାନମନ୍ତ୍ରୀ ଆପଣମାନଙ୍କୁ ଭେଟିଲେ, ପୁଷ୍ପବୃଷ୍ଟି କଲେ, ଇଏ କ'ଣ ଗୌରବର ସମୟ ନୁହେଁ ଏବଂ ଆପଣ ବହୁତ ସୌଭାଗ୍ୟବାନ।
ଆଜ୍ଞା, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ନିଶ୍ଚିତ ଭାବରେ ଏଇଭଳି ଯୋଉ ଆଜିର ଯୋଉ ଦିନ ନିଶ୍ଚିତ ଭାବରେ ଏହା ଏକ ଚିରସ୍ମରଣୀୟ ହେଇକି ରହିବ ଆଉ ଇତିହାସରେ ସ୍ୱର୍ଣ୍ଣ ଅକ୍ଷରରେ ଆଜିକାର ଦିନ ଯୋଉ ଲିପିବଦ୍ଧ ରହିବ। ଯେମିତିକି ଶତପଥୀ ସାର୍ ଏବେ ବର୍ତ୍ତମାନ କହୁଥିଲେ, 500 ବର୍ଷର ଲଢେଇ ଆଉ 500 ବର୍ଷର ଲୋକଙ୍କର ଯୋଉ ଭାବାବେଗ ଆଜି ସେଟା ପରିପ୍ରକାଶ ପାଇଛି। ଆଉ ରାଜନୀତି ଭିତରକୁ ତ ଆମେ ଯିବାନି, କାହିଁକିନା ସେ ବିଷୟରେ ଆମେ କିଛି କହିପାରିବାନି। ତ ଦେଖନ୍ତୁ, ଯଦି ବି ମୁଁ କହିବି ସେଇ ବିଷୟରେ ଟିକେ ଆପଣଙ୍କୁ ଯଦି କହିବି, କୌଣସି ଲୋକ ସଂସାରରେ ହୁଏତ ନଥିବେ ଯାହା ଆମେ ଭାବୁଛୁ। ଆମେ ତ ଏଇଠି ଗତ 2 ବର୍ଷ ହେଲା ଏଇଠି ସଂଶ୍ଳିଷ୍ଟ ଅଛୁ। ଫାଉଣ୍ଡେସନରୁ ନେଇକି ଆରମ୍ଭ କରିକି ସବୁ ଜିନିଷ ପର୍ଯ୍ୟନ୍ତ ଆମେ ଏଥିରେ ସଂଲଗ୍ନ ଥିଲୁ। ତ ଯେତେ ଇନଷ୍ଟିଚ୍ୟୁଟ ଅଛି, ଯେମିତି ସାର୍ କହିଲେ ଯେ ଦୁନିଆ ମାନେ ସଂସାରରେ ବହୁତ ଗୁଡା ଇନଷ୍ଟିଟ୍ୟୁସନ ଅଛି ଯୋଉମାନେ କି ସପୋର୍ଟ କରିଛନ୍ତି, ଇଏ କରିଛନ୍ତି। ଆଇଆଇଟି ଠୁ ନେଇକି ଇସ୍ରୋ ଠୁ ନେଇକି ଆପଣଙ୍କର ସମସ୍ତେ ଏଥିରେ ହେଲ୍ପ କରିଛନ୍ତି ଆମ ସାଙ୍ଗରେ କୋଲାବୋରେସନ କରିକି। ସବୁଗୁଡା ଯେତେବେଳେ କିଛି ପରିସ୍ଥିତି ଆସିଛି ତ ତାଙ୍କ ସାଙ୍ଗରେ ଆମର ଟାଇ ଅପ୍ ହେଇକି ତାଙ୍କଠୁ ଆଡଭାଇସ ନେଇକି ଆମେ ଆଗକୁ ବଢିଥିଲୁ। ତ ଦେଖନ୍ତୁ, ଏମିତି କେହି ତ ନଥିବେ ଯିଏକି ରାମଚନ୍ଦ୍ରଙ୍କୁ ଆଉ ରାମଙ୍କର ଅସ୍ତିତ୍ୱକୁ କେହି ନକାରି ପାରିବେ। ଯଦି ବା କିଏ ବିରୋଧ କରୁଛନ୍ତି ଆଉ ଏ ବିଷୟରେ ଯଦି କିଛି ଟିପ୍ପଣୀ ଦଉଛନ୍ତି, ତ ସେଟା ହୁଏତ ଲୋକ ଦେଖା ହେଇଥାଇପାରେ ୟା ତାଙ୍କର କୌଣସି କାରଣ ଯୋଗୁଁ ସେମାନେ କହୁଥାଇ ପାରନ୍ତି। ତ ନିହାତି ଭାବରେ ଏଇଟା ଗୋଟେ ଅତି ଖୁସିର ଦିନ। ଆଜି ପ୍ରଧାନମନ୍ତ୍ରୀ ଯେତେବେଳେ ଆମ ଉପରେ ପୁଷ୍ପବୃଷ୍ଟି କରିଥିଲେ, ଯୋଉ ଆମକୁ ସମ୍ବର୍ଦ୍ଧିତ କରିଥିଲେ, ତ ସେଇଭଳି ଲାଗିଲା କେବଳ ମାନେ ଆମେ କାମ କରିଥିଲୁ, ଯୋଉ ସେବା କରିଥିଲୁ ସେଥିପାଇଁକା ବୋଲି ନୁହଁ, ମାନେ ଯୋଉ ରାମଚନ୍ଦ୍ର ଆମକୁ ସେବା କରିବାର ସୁଯୋଗ ଦେଇଥିଲେ ତା ପାଇଁ ଆମେ କୃତକୃତ୍ୟ ମନେ କରୁଛୁ। ଆଉ ଯୋଉ ଆମର ପାଠ ପଢା ଥିଲା, ଯୋଉ ଡିଗ୍ରୀ ଥିଲା, ଯୋଉ
ଇଞ୍ଜିନିୟର ପଟ୍ଟନାୟକ, ଇଏ ମୁଁ ସେଇଥିପାଇଁ କହିଲି ଯେ ଆପଣ ବଡ଼ ସୌଭାଗ୍ୟବାନ, କାରଣ କୋଟି କୋଟି ଇଞ୍ଜିନିୟର ଏ ଦେଶରେ ଅଛନ୍ତି ଏବଂ ତା ଭିତରେ ପ୍ରଫୁଲ୍ଲ କୁମାର ପଟ୍ଟନାୟକ ଯିଏକି ରାମ ମନ୍ଦିର ନିର୍ମାଣରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଉଛନ୍ତି।
ନିଶ୍ଚିତ ଭାବରେ ଆଜ୍ଞା, 140 କୋଟି ଜନସାଧାରଣଙ୍କ ଭିତରେ, ତା ଭିତରେ ଏଲଏନଟି ଯୋଉ କମ୍ପାନୀ ରହିଛି ତା ଭିତରୁ ଆମେ 50-60 ହଜାର ଏମ୍ପ୍ଲୟି ଭିତରୁ ଆମେ ବଛା ବଛା କିଛି ଜଣ ଯୋଉ ଏଠିକି ଆସିଲୁ, ଯୋଉ ସୁଯୋଗ ମିଳିଲା, ତା ପାଇଁ ନିଶ୍ଚିତ ଭାବରେ ମୁଁ କୃତଜ୍ଞ ମହାପ୍ରଭୁଙ୍କ ପାଖରେ, ରାମଚନ୍ଦ୍ରଙ୍କ ପାଖରେ ଯେ ଆମକୁ ଏ ସୁଯୋଗ ମୌକା ଦେଇଥିଲେ। ହୁଏତ ଆମେ ପୂର୍ବ ଜନ୍ମରେ ସେଇ ବାନର ସେନାରେ କିଛି ନା କିଛି ତ୍ରେତା ଯୁଗରେ ସେଇ ସେତୁବନ୍ଧ କାର୍ଯ୍ୟରେ ନିୟୋଜିତ ଥିଲୁ ୟା କିଛି ବି କରିଥିଲୁ, ସାୟଦ ତାରି ପୁଣ୍ୟ ଫଳରେ ଆଜି ଆମକୁ ଏଇ ସୌଭାଗ୍ୟଟା ମିଳିଛି।
ମୁଁ ଟିକେ ଜାଣିବାକୁ ଚାହିଁବି ଶ୍ରୀଯୁକ୍ତ ପଟ୍ଟନାୟକ, ଆମେ ସନ୍ଧ୍ୟାରେ ବି କଥା ହଉଥିଲେ, ଯେଉଁମାନେ ଏବେ ଟିଭିରେ ଆପଣଙ୍କୁ ଦେଖୁଛନ୍ତି, ସେ ସ୍ୱପ୍ନ ସମସ୍ତଙ୍କର ପୂରଣ ହେଇଛି ଏବଂ ସବୁଠୁ ଚ୍ୟାଲେଞ୍ଜିଂ କ'ଣ ଥିଲା ଆପଣଙ୍କ ପାଇଁ, ଆହ୍ୱାନ ସବୁଠୁ କ'ଣ ଅଧିକ ଥିଲା? କାରଣ ଗୋଟେ ଡେଡଲାଇନ୍ ପ୍ରଥମରୁ ହିଁ ଫିକ୍ସ କରାଯାଇଥିବ, ଗୋଟେ ଟାର୍ଗେଟ ଫିକ୍ସ କରାଯାଇଥିବ, ଏତେ କମ୍ ସମୟ ଭିତରେ ଆପଣଙ୍କୁ ଏଭଳି ଏକ ଭବ୍ୟ ଏବଂ ଦିବ୍ୟ ମନ୍ଦିରକୁ ଦେଶ ପାଇଁ ଦେବାକୁ ପଡ଼ିବ।
ଆଜ୍ଞା, ସେଟା ସବୁଠୁ ଚ୍ୟାଲେଞ୍ଜିଂ ଥିଲା, ବହୁତ କମ ସମୟ ଭିତରେ। ତା ଭିତରେ କୋଭିଡ ର ବି ପ୍ରୋବ୍ଲେମ ମଝିରେ ହେଇଥିଲା। କୋଭିଡ ଯୋଗୁଁ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଇଥିଲୁ। କେବଳ ଲେବର ମାନେ ୱାର୍କର ମିଳିପାରୁନଥିଲେ, କେହି ଆସିବାକୁ ରାଜି ନଥିଲେ। ସେ ସମୟରେ ବହୁତ ପରିସ୍ଥିତି ସେମିତି ଆସିଥିଲା, କିନ୍ତୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ଧୀରେ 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 ସେ ପ୍ରୋବ୍ଲେମ ସବୁ ଧୀରେ ଆପେ ଆପେ ମହାପ୍ରଭୁଙ୍କ କୃପାରୁ ଧୀରେ ଧୀରେ ସବୁ ସର୍ଟ ଆଉଟ ହେଇକି ଆଉ ସେଇ ଧାରାରେ ଆମେ ଚାଲିକି ଯାହା ଯେମିତି କାମକୁ ସମୟ ପୂର୍ବରୁ ସମ୍ପୂର୍ଣ୍ଣ କରିପାରିଲୁ, ସେଟା କେବଳ
ଆପଣଙ୍କ ପରିଶ୍ରମ ସେତେବେଳେ ସାର୍ଥକ ହେଲା ଯେତେବେଳେ ଆପଣଙ୍କୁ ସମ୍ମାନ ମିଳିଲା, ସ୍ୱୀକୃତି ମିଳିଲା ଏବଂ ଦେଶର ପ୍ରଧାନମନ୍ତ୍ରୀ ଆପଣଙ୍କ ଉପରେ ପୁଷ୍ପବୃଷ୍ଟି କଲେ, ଆପଣଙ୍କୁ ସେତିକି ଗୁରୁତ୍ୱ ମିଳିଲା। ସାରା ଦେଶ ଆଜି ଆପଣଙ୍କ ପାଖରେ, ସମସ୍ତେ ଆଜି ମଧ୍ୟ କୃତଜ୍ଞତା ବି ଜାହିର କରିଛନ୍ତି ଯେ ଆପଣମାନଙ୍କର ଯେଉଁ ପରିଶ୍ରମ, ଯେଉଁ ଅକ୍ଳାନ୍ତ ଚେଷ୍ଟା ଏବଂ ଯେଉଁ ଡେଡିକେସନ, ଯେଉଁ ତ୍ୟାଗ, ୟାକୁ ସାରା ଦେଶ ଆଜି ପ୍ରଶଂସା କରୁଛି।
ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରୁଛି। ଇଏ ନିଶ୍ଚିତ ଭାବରେ ଏକ ବହୁତ ଖୁସିର ମୁହୂର୍ତ୍ତ ଆପଣଙ୍କ ପାଇଁ, ଇଏ ଏକ ସ୍ମରଣୀୟ ମୁହୂର୍ତ୍ତ ହୋଇ ରହିବ ଆପଣଙ୍କ ପାଇଁ। ସେ ବାବଦରେ ମଧ୍ୟ ଆପଣ ଟିକେ କହିବେ। ଶ୍ରୀଯୁକ୍ତ ରାଜାରାମ ଶତପଥୀ, ଖାଲି ତ ମନ୍ଦିର ହେଇନି, ଇଏ ଗୋଟେ ଅର୍ଥନୈତିକ ହଉ ବା ସାମାଜିକ ହଉ ବା ରାଜନୈତିକ ହଉ, ଇଏ ସବୁ ଦୃଷ୍ଟିକୋଣରୁ ଇଏ ବହୁତ ଗୁରୁତ୍ୱ ରଖୁଛି। କେବଳ ମନ୍ଦିର ହେଇନି।
ଆଜ୍ଞା, ଅଯୋଧ୍ୟାରେ ଯେଉଁ ରାମ ମନ୍ଦିର ଆଜି ପ୍ରାଣ ପ୍ରତିଷ୍ଠା କରାଗଲା, ତାକୁ କେବଳ ଆପଣ ଧର୍ମ ଦୃଷ୍ଟିକୋଣରୁ ଦେଖିଲେ ଚଳିବନି। କାହିଁକିନା କେବଳ ସେଠି ଯେଉଁମାନେ ସବୁ ଯାଇଛନ୍ତି ବା ସାରା ଦେଶରେ ଏ ଯେଉଁ ପ୍ରକାର ମାହୋଲ ଆଜି ସୃଷ୍ଟି ହେଇଛି, ସମସ୍ତେ ନିଜରେ ଯାହା କହନ୍ତି ନିଜକୁ ଗର୍ବ କରୁଛନ୍ତି, ଭାରତୀୟ ଭାବରେ ତାଙ୍କର ଅସ୍ମିତାକୁ ଆଜି ପ୍ରମାଣିତ କରିଛନ୍ତି ବୋଲିକିରି, ଅସ୍ମିତାକୁ ସାବ୍ୟସ୍ତ କରିଛନ୍ତି ବୋଲିକିରି, ତାର ଅନ୍ୟ ଦିଗଟିକୁ ଆପଣ ଦେଖିବାକୁ ପଡ଼ିବ ଯେ ରାମ କ'ଣ କେବଳ ହିନ୍ଦୁ ଧର୍ମାବଲମ୍ବୀ ଲୋକମାନଙ୍କର ଠାକୁର, ତାଙ୍କୁ ଆମେ ମନ୍ଦିରରେ ବସେଇକିରି ଆଳତି କରିବା, ପୂଜା କରିବା, ଭୋଗ ଲଗେଇବା, ଖଞ୍ଜଣି ପିଟିବା, ଝାଞ୍ଜ କୀର୍ତ୍ତନ କରିବା ନା। ରାମ ହେଉଛନ୍ତି ଭାରତୀୟ ଅସ୍ମିତାର ପ୍ରତୀକ। ଭାରତୀୟ ଅସ୍ମିତା କହିଲେ କ'ଣ ନା, ଯାହା ଆଜି ପ୍ରଧାନମନ୍ତ୍ରୀ ଯିଏ ଆପଣ ଶୁଣିଥିବେ, ସେ ତାଙ୍କ ଭାଷଣରେ କହୁଥିଲେ, ରାମ ସମସ୍ୟା ନୁହନ୍ତି, ସେ ହେଉଛନ୍ତି ସମାଧାନ। ରାମ କେବେ ଅଗ୍ନି ନୁହନ୍ତି, ରାମ କେବେ ନିଆଁ ନୁହନ୍ତି, ସେ ହେଉଛନ୍ତି ଶକ୍ତି। ଏବଂ ଭାରତୀୟ ଦର୍ଶନରେ, ଆମ ହିନ୍ଦୁ ଶାସ୍ତ୍ରରେ ମଧ୍ୟ ଆପଣ ଦେଖିବେ, ସନାତନ ହିନ୍ଦୁ ଧର୍ମରେ ବ୍ୟକ୍ତି ପୂଜାକୁ ଏତେ ପ୍ରାଧାନ୍ୟ ଦିଆଯାଏ ନାହିଁ। କେବଳ ବ୍ୟକ୍ତିର ଗୁଣକୁ ହିଁ ସମସ୍ତେ ଗ୍ରହଣ କରନ୍ତି ଏବଂ ସେଇଥିପାଇଁ ତାଙ୍କୁ ପୂଜା କରନ୍ତି। ରାମଙ୍କର ସାରା ଜୀବନ ରାମାୟଣରେ ବର୍ଣ୍ଣିତ, ଯାହା ତାଙ୍କର ଜୀବନ ପିଲାଦିନୁ ଜନ୍ମ ହେବା ଠାରୁ ଆରମ୍ଭ କରିକିରି ଲଙ୍କା ଜୟ କରି ପୁଣି ଅଯୋଧ୍ୟାକୁ ଫେରିବା ପର୍ଯ୍ୟନ୍ତ ଆପଣ ଦେଖନ୍ତୁ, ସେ ହେଉଛନ୍ତି ତ୍ୟାଗର ମୂର୍ତ୍ତିମନ୍ତ ପ୍ରତୀକ। ସେ ଯେଉଁ ତ୍ୟାଗର ଉଦାହରଣ ଦେଇଛନ୍ତି, ସେଇଥିପାଇଁ ତାଙ୍କୁ ମର୍ଯ୍ୟାଦାବନ୍ତ ପୁରୁଷ ବୋଲି, ମର୍ଯ୍ୟାଦା ପୁରୁଷ ବୋଲି କୁହାଯାଏ। କାହିଁକିନା ସେ ଭଲ ପୁଅ, ଭଲ ଭାଇ, ଭଲ ସ୍ୱାମୀ, ଭଲ ଶାସକ, ପ୍ରଜାବତ୍ସଳ। ତେଣୁ ଭାରତୀୟ ଦର୍ଶନ ତତ୍ତ୍ୱରେ ଯେଉଁ ଦୁଇଟି ଫ୍ୟାମିଲି କଥା କୁହାଯାଏ, ଗୋଟେ ହେଉଛି ଧୃତରାଷ୍ଟ୍ରଙ୍କ ଫ୍ୟାମିଲି, ଆଉ ଗୋଟେ ହେଉଛନ୍ତି ଅଯୋଧ୍ୟାର ଦଶରଥଙ୍କର ପରିବାର। ସେମାନେ ସେଠି ନିଜ ପରିବାର ପାଇଁ ଧୃତରାଷ୍ଟ୍ରଙ୍କ ପରିବାରକୁ ଯଦି ମଡେଲ ଭାବରେ ନେବେ, ଆମେ ସବୁ ନିଜର କିଭଳି ଅକ୍ତିଆର କରିବୁ ଏବଂ ଅନ୍ୟମାନଙ୍କୁ କିଛି ପ୍ରାଧାନ୍ୟ ଦେବୁ ନାହିଁ। ଏଠି କିନ୍ତୁ ରାମ ହେଉଛନ୍ତି କ'ଣ, ସବୁ ତ୍ୟାଗ କରୁଛନ୍ତି, ସବୁ ସାଧାରଣ ଲୋକଙ୍କ ପାଇଁ ଦେଉଛନ୍ତି। ମୋର ଯେତିକି ଅଳ୍ପ ଦରକାର ଯାହା ଆମର, ତାକୁ ଆମେ କେବଳ ନିଜକୁ ରଖି ବାକି ସବୁ ସାଧାରଣ ଲୋକଙ୍କୁ ଆମେ ଦେବା। ସେଇଥିପାଇଁ ତାଙ୍କୁ ଭାରତୀୟ ଅସ୍ମିତାର ପ୍ରତୀକ ଭାବରେ ଲୋକ ସମ୍ମାନ କରୁଛନ୍ତି। ଆଜି ଯଦି ଆପଣ ସାରା ଭାରତବର୍ଷରେ ପ୍ରତି ପରିବାରରେ, ପ୍ରତି ଗାଁରେ ଅନୁଭବ କରୁଛନ୍ତି ଏଇ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ଉତ୍ସବ, ତାର ଇଏ ହେଉଛି ଅନ୍ୟତମ କାରଣ।
ଓକେ, ଶ୍ରୀଯୁକ୍ତ ପଟ୍ଟନାୟକ, ୟାର ଯେଉଁ ଷ୍ଟ୍ରକ୍ଚର, ରାମ ମନ୍ଦିର ଯେଉଁ ଷ୍ଟ୍ରକ୍ଚର, ଯେଉଁ ଦୀର୍ଘଦିନ ଧରି ଆପଣଙ୍କୁ ପରିଶ୍ରମ କରିବାକୁ ପଡ଼ିଲା, ମଡର୍ଣ୍ଣ ଟେକ୍ନୋଲୋଜି ବା ଉନ୍ନତ ଜ୍ଞାନକୌଶଳକୁ ବ୍ୟବହାର ବି କରାଗଲା ବୋଲି କୁହାଯାଉଛି, କ'ଣ ସବୁ ଅତି ସଂକ୍ଷେପରେ ଆମେ ଜାଣିବାକୁ ଚାହିଁବୁ। ବେଶୀ ଟେକ୍ନିକାଲିଟିଜକୁ ଆମେ ଯିବୁ ନାହିଁ, ଯାହା ବୁଝିବା ଆମ ପାଖରେ ସମ୍ଭବପର ହେବ ନାହିଁ ଏବଂ ଦର୍ଶକଙ୍କ ପକ୍ଷରେ ମଧ୍ୟ। କ'ଣ ସବୁ ମଡର୍ଣ୍ଣ ଟେକ୍ନୋଲୋଜିକୁ ବ୍ୟବହାର କରାଯାଇଛି ଏବଂ ୟାର ଷ୍ଟ୍ରକ୍ଚର କେତେ ଶକ୍ତିଶାଳୀ?
ଦେଖନ୍ତୁ, ଆକ୍ଚୁଆଲି ରାମ ମନ୍ଦିର ଯୋଉ ଶୈଳୀରେ ତିଆରି ହେଇଛି,
କେତେ ମଜବୁତ? ଆଜ୍ଞା।
ପରମ୍ପରା ଆଜ୍ଞା ବଜାୟ ରହିଛି। ସେଇ ଯୋଉ ମନ୍ଦିର ବାସ୍ତୁକଳା ପରମ୍ପରା ଥିଲା, ସେଇଟା କଣ୍ଟିନ୍ୟୁ ଅଛି। ତା ସାଙ୍ଗରେ ଆଜିକାର ମଡର୍ଣ୍ଣ ଟେକ୍ନୋଲୋଜି ମଧ୍ୟ ୟୁଜ ହେଇଛି, ଯେମିତିକି ରୋବୋଟିକ୍ସ ସାଇନ୍ସ, ଆପଣଙ୍କର CNC machine ଦ୍ୱାରା କାର୍ଭିଂ, ଯୋଉ ଆପଣଙ୍କର ମନ୍ଦିରର ନକାଶୀ ଦେଖୁଛନ୍ତି, ତ ସେ ସବୁ କିଛିଟା ରୋବୋଟିକ୍ସ ବି ଦ୍ୱାରା କରାହେଇଛି, CNC computer numerical control ବି ହେଇଛି। ପ୍ଲସ୍ ଆପଣଙ୍କର ସେଥିରେ ହ୍ୟୁମାନ ମେଡ୍, ମାନେ ହ୍ୟାଣ୍ଡ ମେଡ୍ ବି ବହୁତ କିଛି ଜିନିଷ, ଯେମିତି ଆପଣଙ୍କର ମୂର୍ତ୍ତି ଦେଖିବେ, ଓଡ଼ିଶାର ଯୋଉ ମୂର୍ତ୍ତି କଳା, ଆପଣ ସେଥିରେ ପୁରା ଝଲକ ଆପଣ ରାମ ମନ୍ଦିର ଆସିଲେ ଦେଖିପାରିବେ। ତ ସେସବୁ ହାତରେ ମାନୁଆଲି ଲୋକମାନେ କରିଛନ୍ତି। ଆଉ ମନ୍ଦିରର ଫାଉଣ୍ଡେସନ କଥା ଯେତେବେଳେ କହିବେ, ସେଟା ଯେହେତୁ ସରଜୁ ନଦୀର ବହୁତ ନିକଟରେ ଥିଲା, ତ ସେଠି ଆମେ ଯେତେବେଳେ ଏକ୍ସାଭେସନ କଲୁ, ସେତେବେଳେ ସେଠି ଟୋଟାଲ ଉପରେ ଉପରେ ମାଟି ଥିଲା, କିନ୍ତୁ ତଳେ ସ୍ୟାଣ୍ଡ ଥିଲା, ସମ୍ପୂର୍ଣ୍ଣ ଭାବରେ ବାଲି ଥିଲା। ତ ସେଇଟା ଗୋଟେ ବହୁତ ଡିଫିକଲ୍ଟ ଥିଲା ଆମ ପାଇଁ, ଚ୍ୟାଲେଞ୍ଜିଂ ହେଇଥିଲା। ତାଙ୍କର ବହୁତ ଗୁଡା ପାଇଲ୍ସ, ଯେତେବେଳେ ପାଇଲ୍ସ କି ପ୍ରଥମେ ପ୍ଲାନ୍ ହେଇଥିଲା, ପାଇଲ୍ସ ଫେଲ୍ ହେଇଗଲା। ତ ତାପରେ IIT Kanpur ଆଉ IIT Madras ସାଙ୍ଗରେ କନସଲ୍ଟ କରିକି ତ ସେମାନେ ଗୋଟେ ତାର ରାସ୍ତା ବାହାର କଲେ ଯେ ଆମେ ଗୋଟେ ଇଞ୍ଜିନିୟରିଂ ଫିଲ୍ କରାଯିବ। ତ ସେ 12 ମିଟରରୁ 15 ମିଟର ପାଖାପାଖି ଆମେ ଡିପ୍ ଏକ୍ସାଭେସନ କଲା ପରେ ସେଠୁ ଷ୍ଟ୍ରଙ୍ଗ ଫାଉଣ୍ଡେସନ ଆସିଛି। ର କଂକ୍ରିଟ ଯୋଉ ଆପଣଙ୍କର ଲେୟାର ବାଇ ଲେୟାର 15 ମିଟର ପର୍ଯ୍ୟନ୍ତ ଫିଲିଂ ହେଇଛି। ତା ଉପରେ ଆପଣଙ୍କର ଗ୍ରାନାଇଟ
ମଜବୁତ ହେଇଛି। ତାମାନେ ମୁଁ ଟିକେ ଜାଣିବାକୁ ଚାହୁଁଛି, ପାଖାପାଖି କେତେ ଦିନ ହବ ଆପଣ ଅଯୋଧ୍ୟାରେ ରହିଛନ୍ତି ଏବଂ ଘରକୁ କେବେଠୁ ମାନେ?
କେବେ ଆସିନାହାନ୍ତି କେବେଠାରୁ?
ଆଜ୍ଞା, ମୁଁ ଲାଷ୍ଟ ବର୍ଷେ ହେଲା ଘରକୁ ଯାଇନି।
ଆଚ୍ଛା।
ପାଖାପାଖି 1.5 ବର୍ଷ ହେଲା ମୁଁ ଅଯୋଧ୍ୟାରେ ଅଛି। ଆଉ ବର୍ଷେ ହେଲାଣି ମୁଁ ମାନେ ଓଡିଶା ଯାଇନି, ଯେହେତୁ କାମର ପ୍ରେସର ହଉ, ମାନେ କାମର ପ୍ରେସର ତ କହିପାରିବିନି।
ଏବେ ଟିକେ ଚାପ ମୁକ୍ତ ଆପଣ?
ଚାପ ମୁକ୍ତ ତ କହିହବନି, କିନ୍ତୁ ତଥାପି ଟିକେ ରିଲାକ୍ସ।
ରିଲାକ୍ସ ଅଛନ୍ତି। ଆଉ କେତେ, ଆଉ ପାଖାପାଖି କେତେ ଦିନ ଆପଣଙ୍କୁ ରହିବାକୁ ପଡ଼ିପାରେ ପୁରା କମ୍ପ୍ଲିଟ୍ ହେବା ପାଇଁ? ଆଉ କ'ଣ ସବୁ କାମ ବେସିକାଲି ବାକି ରହିଛି ଏବଂ କେତେ ଦିନ ଲାଗିବ ପ୍ରାୟ ଆଉ?
ଆଉ ଦେଖନ୍ତୁ, ମୁଖ୍ୟ କାମ ତ ସରିଯାଇଛି। ବର୍ତ୍ତମାନ ଉପରର ସେକେଣ୍ଡ ଫ୍ଲୋର ଯୋଉଟା ରହିଛି ସେଟା ବାକି ଅଛି। ସେଟା ଆଉ ଆମେ ଟାର୍ଗେଟ ରଖିଛୁ ଅଗଷ୍ଟ ସୁଦ୍ଧା ତାକୁ ସାରିଦେବୁ ବୋଲି, ସେକେଣ୍ଡ ଫ୍ଲୋର ଆଉ ଆପଣଙ୍କ ଯୋଉ ଶିଖର ରହିଛି, ମେନ୍ ଶିଖରଟା। ସେ ଦିଟା କାମ ଆମେ ଅଗଷ୍ଟ 31 ସୁଦ୍ଧା ତାକୁ ସାରିଦେବାର ପ୍ଲାନ୍ ରହିଛି।
ତାମାନେ ଅଲମୋଷ୍ଟ ସବୁ କାମ ପ୍ରାୟତଃ ସରିଯାଇଛି।
ଆଜ୍ଞା।
ଏବେ ସମୟ ନେଇକରି ଆପଣ କରିପାରିବେ କାମ।
ଆଜ୍ଞା, ଯୋଉ ପାର୍ଶ୍ୱ ଦେବାଦେବୀ ରହିବେ ତାଙ୍କ ପାଇଁ ଯୋଉ ପରକୋଟା ରହିଛି ଚାରିପାଖରେ, ସେ ପରକୋଟା କାମ ବାକି ଅଛି। ତା ପାଇଁ କିଛି ସମୟ ଲାଗିପାରେ, ଆଉ 6-7 ମାସ 8 ମାସ ଭିତରେ ତାକୁ ଏନିହାଉ କମ୍ପ୍ଲିଟ୍ କରିଦେବୁ।
ଓକେ, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରିବାକୁ ଚେଷ୍ଟା କରୁଛି। ଶ୍ରୀଯୁକ୍ତ ଡକ୍ଟର ଶତପଥୀ, 2019 ମସିହାର ଯେଉଁ ରାୟ ଆସିବା ପରେ କୋଉଠି ନା କୋଉଠି ଆମକୁ ଲାଗୁଥିଲା ଯେ ଏହାକୁ ଏକ ରାଜନୀତିକରଣ କରାଯିବ ଏବଂ ଏଥିରେ ମଧ୍ୟ ବିଶେଷ ଭାବରେ ସନ୍ଦେହ ବୋଧହୁଏ ଆପଣଙ୍କର ନଥିବ, ଏବଂ ବିରୋଧୀ ଦଳ ଏହାକୁ ଏକ ବିଜେପିର ବା ଭାରତୀୟ ଜନତା ପାର୍ଟିର ରାଜନୈତିକ ଉଦ୍ଦେଶ୍ୟ ଚରିତାର୍ଥ କରିବାର କାର୍ଯ୍ୟକ୍ରମ ରୂପେ ପ୍ରଥମରୁ ହିଁ ଭାବୁଥିଲେ ଯେ ବିଜେପି ଏହାକୁ ଏକ ରାଜନୈତିକ କାର୍ଯ୍ୟକ୍ରମ ରୂପେ ଏହାକୁ ଚରିତାର୍ଥ କରିବ।
1528 ମସିହାରେ ବାବରଙ୍କର ଯିଏ ଥିଲେ ଜେନେରାଲ, ତାଙ୍କ ଦ୍ୱାରା ତାକୁ ଭାଙ୍ଗି ସାରିଲା ପରେ ରାମ ମନ୍ଦିରକୁ, ସେଇଦିନଠୁ ସାରା ଦେଶରେ ହିନ୍ଦୁ ଧର୍ମାବଲମ୍ବୀ ଲୋକମାନେ ନାନା ପ୍ରକାର ଆନ୍ଦୋଳନ ଏବଂ ପ୍ରତିବାଦ କରିଆସୁଛନ୍ତି ସେଠି ମନ୍ଦିରର ପୁନର୍ନିର୍ମାଣ ପାଇଁ। ଏବଂ ହଜାର ସଂଖ୍ୟାରେ ନୁହେଁ, ଲକ୍ଷ ସଂଖ୍ୟାରେ ଲୋକ ମଧ୍ୟ, ଯଦି ଆପଣ 1528 ମସିହାରୁ ଆଜି ପର୍ଯ୍ୟନ୍ତ ଦେଖିବେ, ଏତେ ସଂଖ୍ୟକ ଲୋକ ମଧ୍ୟ ସେଠି ଜୀବନ ଦେଇଛନ୍ତି। ସମସ୍ତେ ଆଶା କରୁଥିଲେ ଯେ, ସମସ୍ତଙ୍କର ଏକଥା ମଧ୍ୟ ଥିଲା ମନରେ ଯେ ଇଂରେଜ ଶାସନ ଯେଉଁ ପାଖାପାଖି 200 ବର୍ଷ ହେଲା, ସେମାନେ ତ ହିନ୍ଦୁ ଧର୍ମକୁ ଲୋପ କରିବା ପାଇଁ ସେମାନେ ବି ମଧ୍ୟ ସବୁ ପ୍ରକାର ଉଦ୍ୟମ କରିଛନ୍ତି। ତେଣୁ ସେମାନେ ପରମିଶନ ସେଇ ସମୟରେ ନଦେଲେ ବା ବେଶୀ କିଛି ଆଗ୍ରହ ପ୍ରକାଶ କଲେନି, ଆମେ ବୁଝିପାରିଲୁ। ତା ପୂର୍ବରୁ ମୋଗଲ ଶାସନ ଯେତେବେଳେ ଥିଲା, ସେମାନେ ତ ଏ ଦେଶରେ ଏ ସାଂସ୍କୃତିକ ପରମ୍ପରା, ଏ ସାଂସ୍କୃତିକ ବିରାସତ, ହିନ୍ଦୁ ଧର୍ମକୁ ସମ୍ପୂର୍ଣ୍ଣ ରୂପେ ଲୋପ କରିବା ପାଇଁ ସେମାନେ ତ ସବୁ ପ୍ରକାର ଉଦ୍ୟମ କରିଥିଲେ। କାହିଁକିନା ସେମାନଙ୍କର ଧାରଣା, କ୍ଷମତାରେ ରହିବାକୁ ହେଲେ ପ୍ରଥମେ ସେ ଦେଶର ସାଂସ୍କୃତିକ ଯେଉଁ ମେରୁଦଣ୍ଡ ଅଛି ତାକୁ ପ୍ରଥମେ ଭାଙ୍ଗି ଦେବାକୁ ପଡ଼ିବ। ସେଇଥିପାଇଁ ସେମାନେ ଏସବୁ କାମ କରୁଥିଲେ। ଆମେ ସମସ୍ତେ ଆଶା କରୁଥିଲେ, ଦେଶବାସୀ ଆଶା କରୁଥିଲେ ଯେ 47 ମସିହାରେ ଦେଶ ସ୍ୱାଧୀନତା ପାଇଲା ପରେ ଅନ୍ତତଃ ଏଇ ଯେଉଁ ମନୋଭାବ ଥିଲା ଯେଉଁମାନେ ଶାସନରେ ଥିଲେ ଯେ ଆଙ୍କୁ ଆମେ କରେଇ ଦେବାନି, ଆଙ୍କ ଧର୍ମକୁ ନଷ୍ଟ କରିବା, ଆଙ୍କ ସଂସ୍କୃତିକୁ ଆମେ ତଳିତଳାନ୍ତ କରିବା, ସେଥିରେ ପରିବର୍ତ୍ତନ ହେବ। କିନ୍ତୁ ବିଡ଼ମ୍ବନା, ଆଜି ପର୍ଯ୍ୟନ୍ତ ତାହା ଭାରତର କୌଣସି ଲୋକ ଦେଖିଲେନି। ବରଂ ଯେତେବେଳେ ଯାହା କିଛି ଆନ୍ଦୋଳନ ହେଲା, ତାକୁ ଯେଉଁମାନେ ସବୁ ଶାସନରେ ରହିଲେ ସେମାନେ ନାନା ପ୍ରକାର ଷଡ଼ଯନ୍ତ୍ର କରି ତାକୁ ଦବେଇବାକୁ ବସିଲେ। କାହିଁକିନା ତାଙ୍କ ଆଗରେ ଅନ୍ୟମାନଙ୍କୁ ସନ୍ତୁଷ୍ଟ, ମାନେ ତଥାକଥିତ ସନ୍ତୁଷ୍ଟ କରି ଭୋଟ ଆଣିବା ସେଇଟା ବେଶୀ ବଡ଼ ଥିଲା। ଏ ଭାରତବର୍ଷର ସାଂସ୍କୃତିକ ପରମ୍ପରାକୁ ବଜାୟ ରଖି ନିଜକୁ ସାରା ପୃଥିବୀରେ ପ୍ରତିପାଦିତ କରିବା ପାଇଁ ସେଇଟା ତାଙ୍କ ଆଗରେ ପ୍ରସଙ୍ଗ ନଥିଲା। ବୋଧ ହୁଏ ସେଇ ଯେଉଁ ମନୋଭାବ ତାଙ୍କର ଥିଲା, ସେଥିରେ ଭଟ୍ଟା ପଡ଼ିଲା 2014 ମସିହାରେ। ତା ପୂର୍ବରୁ ଆପଣ ଲକ୍ଷ୍ୟ କରିଥିବେ, ବହୁତ ବର୍ଷ ହେଲାଣି, ଏପରିକି 47 ମସିହା ପୂର୍ବରୁ ଏ ଘଟଣା, ଏଇ ଯେଉଁ ରାମ ମନ୍ଦିର ସେଠି ପୁନର୍ନିର୍ମାଣ ହେବ, ସେ କଥା କୋର୍ଟରେ ଯାଇ ମକଦ୍ଦମା ଚାଲିଥିଲା। ଏକଥା ନୁହେଁ ଯେ କାଲି ମକଦ୍ଦମା ହେଲା ଏବଂ ଆଜି ଫଳ ବାହାରିଲା, ସେ କଥା ନୁହେଁ। ସ୍ୱାଧୀନତା ପୂର୍ବରୁ ଏ କଥା ଯାଇକିରି
କୋର୍ଟରେ। କେବଳ ଏକ ମନ୍ଦିର ଭିତରେ ଆମେ ଏହାକୁ ସୀମିତ ରଖିବାନି, ଏ କୋଟି କୋଟି ଭାରତୀୟଙ୍କର ଆବେଗ ଭାବାବେଗର ବିଷୟବସ୍ତୁ ଏବଂ ଇଏ ଏକ ଯେମିତି ଆପଣ କହିଲେ ଅସ୍ମିତାର ପ୍ରତୀକ ଏବଂ ୟାକୁ ଏକ ମଧ୍ୟ ଆସ୍ଥାର ପ୍ରତୀକ ଭାବରେ ଆମେ ବିବେଚନା କରିବାର ବର୍ତ୍ତମାନ ସମୟରେ ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ରାଜାରାମ ଶତପଥୀ ଏବଂ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ପଟ୍ଟନାୟକ, ଯିଏକି ରାମ ମନ୍ଦିର ନିର୍ମାଣ କାମରେ ନିୟୋଜିତ ଇଞ୍ଜିନିୟର ଥିଲେ ଏବଂ ତାଙ୍କ କଠିନ ପରିଶ୍ରମ ଯୋଗୁଁ, ସେମାନଙ୍କ କଠିନ ତ୍ୟାଗ ପରିଶ୍ରମ ଯୋଗୁଁ ଆଜି ଏଭଳି ଏକ ସ୍ୱପ୍ନ ସାକାର ହୋଇଛି। ବହୁତ ବହୁତ ଧନ୍ୟବାଦ ଆପଣ ଦୁଇ ଜଣଙ୍କୁ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।